ନବରାତ୍ରି ପାଇଁ ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଚାରିଆଡ଼େ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପୀଠରେ ଆଜି ମା ଦୁର୍ଗାଙ୍କ ସପ୍ତମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଜାରି ରହିଛି। ଓଡ଼ିଶାର ପ୍ରସିଦ୍ଧ ଦେବୀପୀଠ ଓ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହେଉଅଛି। ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ପୂଜାର ଆୟୋଜନ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସହରରେ ପୂଜା ମଣ୍ଡପରେ ବି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ରାଜଧାନୀରେ ଅଘୋଷିତ ପ୍ରତିଯୋଗିତାମୂଳକ ମେଢ଼ ନିର୍ମାଣ ହୋଇଛି। ତେବେ ପୂଜା ମଣ୍ଡପରେ ମାଙ୍କ ପୂଜା ସହିତ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରାତଃକାଳୀନ ନବପତ୍ରିକା ଯିବେ ନଦୀକି ସ୍ନାନ ପାଇଁ। ସ୍ନାନ ପରେ ମଣ୍ଡପକୁ ନବପତ୍ରିକା ଆସି ଉପସ୍ଥିତି ହେଲା ପରେ ଦେବୀଙ୍କର ଚକ୍ଷୁଦାନ ଏବଂ ସ୍ନାନାଦି କର୍ମ ସାରି ଷୋଡ଼ଶୋପଚାର ପ୍ରାତଃକାଳୀନ ପୂଜା, ଚଣ୍ଡୀପାଠ, ମଧ୍ୟାହ୍ନ ନୀତି, ମଧ୍ୟାହ୍ନ ନୀତି ପରେ ସାୟନ ସମକ ଆହୁତି ଏବଂ ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି, ରାତ୍ରି ବିହିତ ପୂଜା, ସପ୍ତମୀ ବିହିତର ପୂଜା ଆସନ୍ତାକାଲି ଏହା ବିଧିବଦ୍ଧ ଭାବେ କରାଯିବା ପାଇଁ ସମସ୍ତ ସହଯୋଗ ରଖାଯାଇଛି ଏବଂ ସହଯୋଗ ଅନୁସାରେ କରାଯାଉଛି।
ମୀନା ବଜାର, ଖାଦ୍ୟ ଷ୍ଟଲ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ମୁଖ୍ୟ ରାସ୍ତାକଡ଼ରେ ଆୟୋଜନ ହୋଇଥିବା ଦୁର୍ଗା ପୂଜାର ମେଢ଼ ଦେଖି ଲୋକେ କ୍ଷଣିକେ ଅଟକି ଯାଉଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ବମିଖାଲ ଦୁର୍ଗାପୂଜା କମିଟି ଏଥର ମାଙ୍କ ପାଇଁ ଏକ କାଳ୍ପନିକ ମହଲ ନିର୍ମାଣ କରିଛି, ଯାହାକି ଦର୍ଶକଙ୍କୁ ଆକର୍ଷିତ କରୁଛି। ରସୁଲଗଡ଼ରୁ କଳ୍ପନା ଯାଉଥିବା ଲୋକେ ଏହି ମେଢ଼ ଦେଖିବା ପାଇଁ ଟିକିଏ ଅଟକି ଯାଉଛନ୍ତି।
ପ୍ରଥମତଃ ଆଜି ଆମର ଷଷ୍ଠୀ ସରି ଆଜି ସପ୍ତମୀ ପୂଜା ଆମର ଆରମ୍ଭ ହେବ। ପାଖାପାଖି ସକାଳ 7ଟା ସମୟରେ ଆମ କମିଟିର 40ରୁ 50 ଜଣ ସଦସ୍ୟ ଏବଂ ବ୍ରାହ୍ମଣମାନେ ଗୋଟେ ଶୋଭାଯାତ୍ରା କରି ଆମର କୁଆଖାଇ ନଦୀ ପଠା ସେଠାରେ ଗୋଟେ ପୂଜା ଅର୍ଚ୍ଚନା କରି କଳସ ଯାତ୍ରା ଆମର ହୁଏ। ତାପରେ ଆମର ମାଆଙ୍କ ପାଖରେ ଚକ୍ଷୁଦାନ ହୁଏ। ତାପରେ ମାଆଙ୍କର ଯେମିତି ସପ୍ତମୀର ରୀତିନୀତି ପୂଜା ହେବା କଥା ସେମିତି କରି ବ୍ରାହ୍ମଣମାନେ ସେ କାର୍ଯ୍ୟଟାକୁ ସମ୍ପାଦନ କରନ୍ତି।
ଭୁବନେଶ୍ୱର ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।